ଗତକାଲି ଯେଉଁ ଘଟଣା ଘଟିଲା, ତାକୁ ସମସ୍ତ ଓଡ଼ିଶାବାସୀ ହିଂସାକାଣ୍ଡ କିଭଳି ଭିଆଯାଇଥିଲା ଆନ୍ଦୋଳନର ନାଁରେ। ଏଠି ଗୋଟିଏ ଶବ୍ଦ ଉଚ୍ଚାରଣ କରାଯାଇପାରିବ, ଏହା ପୁରା ଘଟଣାକ୍ରମ ଯାହା ଥିଲା ହଠାତ୍ ଉତ୍କ୍ଷିପ୍ତ ହୋଇ ବା ହିଟ୍ ଅଫ the ମୋମେଣ୍ଟର ଘଟଣା ନଥିଲା। ଏଇଟା ଗୋଟେ ସଂଘବଦ୍ଧ ଭାବରେ ଯୋଜନାବଦ୍ଧ ଆକ୍ରମଣ ଥିଲା ସୁରକ୍ଷା କର୍ମୀଙ୍କ ଉପରେ, ଯାହା ବାବଦରେ 2ରୁ 3 ଦିନ ପୂର୍ବରୁ ଆମେ ଜାଣିଥିଲୁ ଏବଂ ଗତକାଲି ମଧ୍ୟ ଆମ ଦଳର ମୁଖପାତ୍ରମାନେ ସ୍ପଷ୍ଟ ଭାବରେ ତଥ୍ୟଭିତ୍ତିକ ପ୍ରତିକ୍ରିୟା ମାନେ ଗଣମାଧ୍ୟମ ସାମ୍ନାରେ ରଖିଥିଲେ, ଯେଉଁଥିରେ ଆମେ ସ୍ପଷ୍ଟ ଭାବରେ କହିଥିଲୁ କେଉଁଭଳି ଭାବରେ ପୋଲିସ ଉପରେ ଆକ୍ରମଣ କରିବା ପାଇଁ ଯୋଜନା କରାଯାଉଛି। ଆପଣ ଜାଣିଥିବେ, ଗତକାଲିର ଆକ୍ରମଣ ଏତେ ସାଂଘାତିକ ଥିଲା ଯେ ଦୁଇ ଜଣଙ୍କୁ ଅତି ଗୁରୁତର ଅବସ୍ଥାରେ କଟକ ରେଫର କରିବାକୁ ପଡିଛି, କିଛି ଜଣ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କିନ୍ତୁ ଆପଣ ପୁରା ଘଟଣାକ୍ରମ ଯଦି ଦେଖିବେ, ଆରମ୍ଭ କେଉଁଭଳି ଭାବରେ ହେଇଥିଲା? ପକେଟରେ ଢେଲା ଥିଲା, ପକେଟରେ କିରୋସିନ ଥିଲା, ଯେଉଁଠି କିରୋସିନ ଢାଳି ବସ୍ ଜାଳିବା ପାଇଁ ଉଦ୍ୟମ କରାଯାଇଥିଲା। ପୋଲିସ ଉପରକୁ ଢେଲା ଆକ୍ରମଣ କରାଯାଇଥିଲା, କାହାର ମୁଣ୍ଡ ଫାଟିଥିଲା, କାହାକୁ ଗୁରୁତର ଭାବରେ ଆଘାତ ଲାଗିଥିଲା। ଏହାର ପୁରା ଚିତ୍ର 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ତେଣୁ ଏଇ ଘଟଣାକ୍ରମକୁ ଯଦି ଆମେ ଗତ ଦିନର କିଛି ଘଟଣାକ୍ରମ ସହିତ ଯୋଡ଼ିବା, ପ୍ରଥମ ଘଟଣା ଆମ ସମସ୍ତଙ୍କର ନଜରକୁ ଆସିବ ବିରୋଧୀ ଦଳ ନେତା ଶ୍ରୀ ଜୟନାରାୟଣ ମିଶ୍ର ଯେଉଁଭଳି ଭାବରେ ଜଣେ କର୍ତ୍ତବ୍ୟରତ ମହିଳା ଅଧିକାରୀଙ୍କ ଉପରେ ଶାରୀରିକ ଆକ୍ରମଣ କଲେ, ଦୁର୍ବ୍ୟବହାର କଲେ, ଗାଳିଗୁଲଜ କଲେ। ସେ ମହିଳା ଜଣକ ନିଜ ପରିବାରର ନିଜର ବାପା ମାଙ୍କୁ ଘରେ ଛାଡିଛନ୍ତି, ନିଜର ପିଲା ଛୁଆଙ୍କୁ ଘରେ ଛାଡି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆସିଥିଲେ। କିନ୍ତୁ ମାନ୍ୟବର ବିରୋଧୀ ଦଳ ନେତା ଯେଉଁଭଳି ଭାବରେ ଆଚରଣ ଦେଖାଇଲେ, ଏହା କେବେ ବି ଗ୍ରହଣୀୟ ନୁହଁ। ଏବଂ ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତାମାନେ ଆନ୍ଦୋଳନ ନାଁରେ ଯେଉଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ତାହା ମଧ୍ୟ ଗ୍ରହଣୀୟ ନୁହଁ। କିନ୍ତୁ ଏଇ ଦୁଇଟି ଯାକ ଘଟଣାକ୍ରମରେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କାହିଁକି ଚୁପ୍ ରହିଛନ୍ତି। ନା ଜୟନାରାୟଣ ମିଶ୍ରଙ୍କ ପ୍ରସଙ୍ଗ ଉପରେ ତାଙ୍କର କୌଣସି ପ୍ରତିକ୍ରିୟା ଆସିଥିଲା, ନା ଗତକାଲି ଭାରତୀୟ ଯୁବ ମୋର୍ଚ୍ଚାର ଯେଉଁଭଳି ଭାବରେ କାର୍ଯ୍ୟକର୍ତ୍ତାମାନେ ପିଏମଜିରେ ଗୋଟେ ହିଂସାତ୍ମକ ଆଚରଣ ଦେଖାଇଲେ, ହିଂସାକାଣ୍ଡ ଭିଆଇଲେ, ସେ କ୍ଷେତ୍ରରେ ମଧ୍ୟ ତାଙ୍କ ତରଫରୁ କୌଣସି ମନ୍ତବ୍ୟ ନ ଆସିବା ଏହା ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ ଘଟଣା ମଧ୍ୟ। ଆପଣ ଯଦି ଆଉ ଗୋଟିଏ ପ୍ରସଙ୍ଗକୁ ନଜର ପକାଇବା, ତାହେଲେ ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଉଦ୍ୟମ କରାଯାଇଥିଲା। ଏ ଅରାଜକତା କଣ ପାଇଁ ନା ଆଇନ ଶୃଙ୍ଖଳା ନଷ୍ଟ ଅଛି ବୋଲି ଓଡ଼ିଶାରେ ଦର୍ଶାଇବା ପାଇଁ ସେମାନଙ୍କର ଗୋଟିଏ ମାନସିକତା ଥିଲା। ଏ ମାନସିକତା କିଛି ଏଭଳି ଥିଲା ଯେ ପୋଲିସ ଉପରେ ଆକ୍ରମଣ କରିବେ ଏବଂ ପୋଲିସ ଯଦି ପ୍ରତିକ୍ରିୟାଶୀଳ ହେଉଛି, ତାହେଲେ ତାର ଭିଡିଓକୁ ସମସ୍ତଙ୍କ ସାମ୍ନାକୁ ଆଣି ସେମାନେ ଗୋଟେ ବାତାବରଣ ସୃଷ୍ଟି କରିବା ଲକ୍ଷ୍ୟରେ ଥିଲେ। କିନ୍ତୁ ଏଭଳି ଘଟଣାକ୍ରମ ଘଟିଲା ନାହିଁ। ଆପଣ ଯଦି ନଜର ପକାଇବେ ଯେ ପୋଲିସ କେଉଁଭଳି ଭାବରେ ଅତ୍ୟନ୍ତ ବହୁତ ଭଲ ଭାବରେ ପୁରା ସିଚୁଏସନକୁ ନିୟନ୍ତ୍ରଣକୁ ଆଣିଥିଲା, ୟାର ମଧ୍ୟ ଉଦାହରଣ 4.5 କୋଟି ଓଡ଼ିଶାବାସୀ ଦେଖିଛନ୍ତି। ପୋଲିସ ପକ୍ଷରୁ କୌଣସି ପ୍ରକାର ସେଭଳି ଉଦ୍ୟମ କରାଯାଇ ନଥିଲା। ଏବଂ ସବୁ ପ୍ରସଙ୍ଗରେ ଯେତେବେଳେ ଆମେ ଦେଖୁ, ଗୋଟେ ହିଟ୍ ଅଫ the ମୋମେଣ୍ଟର ପ୍ରସଙ୍ଗ ଆଉ ଯୋଜନାବଦ୍ଧ ଆକ୍ରମଣର ପ୍ରସଙ୍ଗ ଭିତରେ ଯୋଉ ଫରକଟା ଥିଲା, ତାହା ଗତକାଲି ସମସ୍ତେ ନଜରକୁ ଆସିଥିଲା ସମସ୍ତଙ୍କର ଏବଂ 4.5 କୋଟି ଓଡ଼ିଶାବାସୀ ଦେଖିଥିଲେ। ମ୍ୟାଡାମ ଶ୍ରୀମୟୀ ମିଶ୍ର ଯେଉଁ କଥାଟି କହିଲେ, ଆମେ ତାକୁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛୁ ଯୁବକର୍ମୀମାନଙ୍କୁ, ଭାରତୀୟ ଜନତା ପାର୍ଟିର ଯୁବ କାର୍ଯ୍ୟକର୍ତ୍ତାମାନଙ୍କୁ ଯେ ଆପଣମାନେ କାହାର ମୋହରା ସାଜନ୍ତୁ ନାହିଁ। ଦୟାକରି ଆପଣମାନେ କାହାର ମୋହରା ସାଜନ୍ତୁ ନାହିଁ। ଆପଣମାନେ ଯୁବ କାର୍ଯ୍ୟକର୍ତ୍ତା, ଆପଣମାନେ ଯୁବକ ଅଛନ୍ତି, ଆପଣମାନେ ମଧ୍ୟ ଚାକିରି କରିବାକୁ ଚାହୁଁଛନ୍ତି। ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ସୁରକ୍ଷାକର୍ମୀ ହିସାବରେ ଦାୟିତ୍ୱ ତୁଲାଇବାକୁ ଇଚ୍ଛା ରଖିଥିବେ। ଯେଉଁମାନେ ଗତକାଲି କାର୍ଯ୍ୟ କରୁଥିଲେ, ସେମାନେ ମଧ୍ୟ ଯୁବକ ଯୁବତୀ, ଆମ ଓଡ଼ିଶାର ଆମର ଭାଇ ଭଉଣୀମାନେ। ସେମାନେ ଲକ୍ଷ୍ୟ ରଖିଥିଲେ ଯେ କୌଣସି ପ୍ରକାର ଅରାଜକତା ତତ୍ତ୍ୱ ଯେଉଁଭଳି ବିଧାନସଭା ଭିତରକୁ ପ୍ରବେଶ କରି ନ ଯାଆନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ପୁରା ପ୍ରକ୍ରିୟା, ଯୋଉ ଆନ୍ଦୋଳନର ଡାକରା ଦିଆଯାଇଥିଲା, ତାର ସମାପନ ହେଉ। କିନ୍ତୁ ଏ ପୁରା ପ୍ରକରଣ ଭିତରେ ଆପଣ ଦେଖିବେ, ସେଇ ଯୁବକ ଯୁବତୀ, ଆମର ସୁରକ୍ଷାକର୍ମୀ ଭାଇ ଭଉଣୀମାନଙ୍କ ଉପରେ ଗୋଟେ ଆକ୍ରମଣ କରାଗଲା। ଏଇ ଆକ୍ରମଣ କଣ ପାଇଁ କରାଗଲା ନା ନିଜର ନ୍ୟସ୍ତ ସ୍ୱାର୍ଥକୁ ଯୋଉମାନେ ଚରିତାର୍ଥ କରିବା ପାଇଁ ଉଦ୍ୟମ କରୁଛନ୍ତି, ଯୋଉମାନଙ୍କର ହୀନ ରାଜନୈତିକ ସ୍ୱାର୍ଥ ରହିଛି, ସେମାନଙ୍କର ପାଇଁ, ଜଣେ ବ୍ୟକ୍ତି ପାଇଁ ଭାରତୀୟ ଯୁବ ମୋର୍ଚ୍ଚାର କର୍ମୀମାନେ ଏବଂ ଯୁବ କାର୍ଯ୍ୟକର୍ତ୍ତାମାନେ ମୋହରା ସାଜିଗଲେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଓଡ଼ିଶାର ଯୁବକ ଯୁବତୀ, ଯେଉଁମାନେ ଚାକିରି କରିଛନ୍ତି, ସେମାନେ ହେଉଛନ୍ତି ମଧ୍ୟ ଯୁବକ ଯୁବତୀ। ଆପଣମାନେ ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ, ଆପଣମାନେ ମଧ୍ୟ ଯୁବକ ଯୁବତୀ। ଆପଣମାନେ ଚାକିରି କରିବାକୁ ଇଚ୍ଛା ରଖିଥିବେ। ଦୟାକରି କାହାର ନ୍ୟସ୍ତ ରାଜନୈତିକ ସ୍ୱାର୍ଥ ପାଇଁ, କାହାର ବ୍ୟକ୍ତିଗତ ସ୍ୱାର୍ଥ ଯିଏ ଚରିତାର୍ଥ କରିବାକୁ ଚାହୁଁଛି, ସେମାନଙ୍କର ମୋହରା ନ ସାଜନ୍ତୁ। ଏତିକି ଆପଣମାନଙ୍କୁ ଆମର ଅନୁରୋଧ ରହିବ। ଆଉ ଗୋଟିଏ କଥା ସ୍ପଷ୍ଟ ଭାବରେ ଆମେ କହିବା, ଯେଉଁମାନେ ଗତକାଲି ଆନ୍ଦୋଳନ କରିବାକୁ ଆସିଥିଲେ, ସେମାନଙ୍କର ବି ପରିବାର ସଦସ୍ୟ ଅଛନ୍ତି, ସେମାନଙ୍କର ବି ଘରେ ବାପା ମା, ଭାଇ ଭଉଣୀ ଅଛନ୍ତି। ତେଣୁ ଆପଣମାନେ ଥରେ ଚିନ୍ତା କରନ୍ତୁ, ଆପଣମାନେ ଯେତେବେଳେ ଆଇନକୁ ହାତକୁ ନେଇଛନ୍ତି, ଆପଣଙ୍କ ଉପରେ ଯେତେବେଳେ ମାମଲା ହୋଇଛି, ଆଇନ ଅନୁଯାୟୀ ଯେତେବେଳେ ଆପଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉଛି, ଆପଣଙ୍କୁ ଯେତେବେଳେ ଜେଲ ଯିବାକୁ ପଡୁଛି, ଠିକ ସେତିକି ବେଳେ ଆପଣଙ୍କର ପରିବାର ସଦସ୍ୟଙ୍କ ଉପରେ କଣ ବିତୁଥିବ, ଏହା ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ଅଛି। ତେଣୁ ଆପଣ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ କାହାର ରାଜନୈତିକ ସ୍ୱାର୍ଥ ପାଇଁ ନିଜକୁ ମୋହରା ନ ବନାନ୍ତୁ ଏବଂ କାହାର ରାଜନୈତିକ ସ୍ୱାର୍ଥ ପାଇଁ ନିଜର ହିତାହିତ ଜ୍ଞାନକୁ ଭୁଲି ଏଭଳି କୌଣସି କାର୍ଯ୍ୟ କରନ୍ତୁ ନାହିଁ ଯାହା ଆପଣମାନଙ୍କୁ ଅସୁବିଧାରେ ପକାଇବ।